ଶ୍ରୀ ଲିଙ୍ଗରାଜଙ୍କ କୋଟି କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ହଡ଼ପ ଅଭିଯୋଗ। କିରୁଥିକା ପି ନାମକ ଜଣେ ମହିଳା ଲିଙ୍ଗରାଜଙ୍କ ଜମି କିଣିଥିବା ଜଣାପଡ଼ିଛି। ଋଷିକେଶ ଦାସ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଏ ଜମି କିଣାଯାଇଛି। ହୋଇଥିବା ସେଲ୍ ଡିଡ୍ରେ କିରୁଥିକା ପି ଜମି କିଣିଥିବା ଉଲ୍ଲେଖ ଥିବାବେଳେ ଏ 48 ବର୍ଷୀୟ ମହିଳାଙ୍କର ସ୍ୱାମୀଙ୍କ ନାଁ ବି ପ୍ରଭାକରନ ରହିଛି। ତେବେ କିଏ ଏହି ପ୍ରଭାକରନ, ତାଙ୍କୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଭୁବନେଶ୍ୱର ବିମାନବନ୍ଦର ନିକଟରେ ଥିବା ମୂଲ୍ୟବାନ ଜମି ହଡ଼ପ ଉଦ୍ୟମ ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଲିଙ୍ଗରାଜ ମହାପ୍ରଭୁଙ୍କର ଜମି ସୁଦର୍ଶନ ଭାରତୀ ଗୋସ୍ୱାମୀ ମଠର ତତ୍ତ୍ୱାବଧାନରେ ରହିଥିଲା। ପରେ ଏ ଜମି ଋଷିକେଶ ଦାସ ଆଉ ସରସ୍ୱତୀ ପାତ୍ରଙ୍କ ନାଁକୁ ଚାଲିଯାଇଥିବା ଜଣାପଡ଼ିଥିଲା। ଏ ଘଟଣା ସାମ୍ନାକୁ ଆସିବା ପରେ ଦେବୋତ୍ତର କମିଶନର ମାମଲା ରୁଜୁ କରିଥିଲେ। ଜମି ଫେରାଇ ଆଣିବା ପାଇଁ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ କାର୍ଯ୍ୟନିର୍ବାହୀ ଅଧିକାରୀ ମଧ୍ୟ ଏକ ସିଭିଲ ସୁଟ୍ କରିଥିଲେ। ଜମି ମହାପ୍ରଭୁଙ୍କ ନାଁକୁ ଫେରିଯିବ ବୋଲି ଜାଣିବା ପରେ ଜମି ବିକ୍ରି କରିଦେଇଛନ୍ତି ଲକ୍ଷ୍ମୀସାଗର ଅଞ୍ଚଳର ହୃଷିକେଶ ଦାସ। ଆଉ ଜମି ବାବଦକୁ ନେଇଛନ୍ତି 6 କୋଟି 45 ଲକ୍ଷ ଟଙ୍କା। ସବୁଠାରୁ ବଡ଼ କଥା ହେଉଛି, ଜମି କିଣାବିକା ସମ୍ପର୍କିତ ଫାଇଲ୍ ରକେଟ୍ ବେଗରେ କାମ କରିଛି। ମାତ୍ର 8 ଦିନ ଭିତରେ କିରୁଥିକାଙ୍କ ନାଁରେ ଜମି ପଟ୍ଟା କରିଦିଆଯାଇଛି। ଲିଙ୍ଗରାଜଙ୍କ ଜମିକୁ ବ୍ୟକ୍ତିଗତ ଜମି ଭାବରେ ବା ସମ୍ପତ୍ତି ଭାବରେ ଦେଖାଇବା ପାଇଁ ଏକ ବଡ଼ କାରସାଦି ହେଇଛି। ତାର ପର୍ଦ୍ଦାଫାଶ ଧୀରେ ଧୀରେ ହେଉଛି। 6 କୋଟି 45 ଲକ୍ଷ ଟଙ୍କାରେ ଡିଲ୍ କରାଯାଇଛି। ଯେତେବେଳେ ଲିଙ୍ଗରାଜଙ୍କ ଜମି ଠାକୁରଙ୍କ ପାଖକୁ ଫେରିଯିବା ପାଇଁ ଜାଣିଲେ, ଯାହା ନାଁରେ ଜମି ଅଛି, ସେ ଚଞ୍ଚକତା କରି କିରୁଥିକା ପିଙ୍କୁ ଜମି ବିକ୍ରି କରିଛନ୍ତି ଏବଂ ଖୁବ୍ ଶୀଘ୍ର କାମ ହୋଇଛି। ମାତ୍ର 8 ଦିନ ଭିତରେ ପଟ୍ଟା ମଧ୍ୟ ତାଙ୍କୁ ମିଳିସାରିଛି। ବର୍ତ୍ତମାନ ଏ ହଟଚମଟ ପରେ ପଟ୍ଟା ବାତିଲ କରିଛନ୍ତି ତହସିଲଦାର। 144 ଧାରା ଜାରି କରାଯାଇଛି। ନିର୍ମାଣ କାମ ଯାହା ଚାଲିଥିଲା ତାକୁ ବନ୍ଦ କରିବା ପାଇଁ କୁହାଯାଇଛି। ଏପଟେ ସେଲ୍ ଡିଡ୍ରେ 6 କୋଟି 45 ଲକ୍ଷ ଟଙ୍କାରେ ଜମି କାରବାର ହୋଇଥିବା ଜଣାପଡ଼ିଛି। ଲକ୍ଷ୍ମୀସାଗର ଅଞ୍ଚଳର ହୃଷିକେଶ ଦାସ ଏ ଜମିକୁ କିରୁଥିକା ପିଙ୍କୁ ବିକ୍ରି କରିଛନ୍ତି।